ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆହାରେ ମୋ ପ୍ରିୟ ଶରୀର, କ'ଣ ନ କଲୁ ତୁ? ତୁ କରୋନା ସହିତ ଯୁଦ୍ଧ କରି କରୋନାକୁ ହରେଇ ଦେଲୁ। ବା, କେବଳ ସେଇଥିପାଇଁ ମୁଁ ମୋ ଶରୀରର ଆହୁରି ଅଧିକ ଯତ୍ନ ନେବି। ହଁ।
କିରେ ଦାସପୁଅ, ଆଜି କଣ ଭାରି ଖୁସି?
ଖାଲି ଆଜି କଣ ମତେ ଖୁସି ଦେଖୁଛ?
ଆଉ?
ମୁଁ ସେବେଠାରୁ ଭାରି ଖୁସି।
କେବେଠାରୁ?
ଯେବେଠାରୁ ମୁଁ କରୋନା କବଳରୁ ମୁକ୍ତ ହେଲି ଆଉ ସୁସ୍ଥ ହେଲି।
ହଁ ଯେ, ହେଲେ ସେବେଠାରୁ ମୁଁ ଯୋଉ ଖୁସିଟା ଦେଖିଛି, ଆଜିକା ଖୁସିଟା ଟିକେ ଅଲଗା ପ୍ରକାର ଲାଗୁଛି। ଏ କଥା କଣ?
ମୁଁ ପରା ଜାଣିଛି ତମେ କଥାଟା ମୋଠୁ ଶୁଣିକି ହିଁ ଛାଡ଼ିବ।
ମୁଁ ବି ଜାଣିଛି ଯେ କଥାଟା ତୁମେ ମତେ କହିକି ଛାଡିବ।
ଜାଣିଛ ଯଦି ଶୁଣ।
ମୋ କାନ ଖୋଲା ଅଛି, କୁହ।
ସେ କଥା କଣ ହେଇଛି କହିଲ?
କଣ ହେଇଛି?
ମନ୍ତ୍ରୀ ଆଜି ଆମ ଘରକୁ ଆସିଥିଲେ।
କଣ, ମନ୍ତ୍ରୀ ତୁମ ଘରକୁ ଆସିଥିଲେ?
ହଁ, ଖାଲି ଘରକୁ କଣ, ପର୍ସନାଲି ମତେ ତ ଦେଖା କରିବାକୁ ଆସିଥିଲା ଆଉ।
କି ବାବା, ତୁମର ଏମିତି କଣ ପାୱାର ବଢିଗଲା ଯେ ମନ୍ତ୍ରୀ ପର୍ସନାଲ ତୁମ ପାଖକୁ ଆସିଲେ?
କୁହନି କୁହନି, ମୋ ପାୱାର ଏତେ ବଢି ଯାଇଛି ଯେ ମନ୍ତ୍ରୀ ଯେତେବେଳେ ଆମ ଘରକୁ ଆସିଲେ, ମାନେ ମୋ ପାଖକୁ ଆସିଲେ, ମତେ ଲାଗିଲା ମୁଁ ଯେମିତି ଜଣେ ଦୟାଶୀଳ ବ୍ୟକ୍ତି ଆଉ ମନ୍ତ୍ରୀ ଜଣେ ଦୟାର ପାତ୍ର।
ମାନେ ମନ୍ତ୍ରୀ କଣ ତୁମ ପାଖରେ ଦୟା ଭିକ୍ଷା କଲେ ନା କଣ?
ଆଉ ମନ୍ତ୍ରୀ ଉପରେ ସରକାର ମୋ ପାଖକୁ ପଠେଇଥିଲେ।
ଆଚ୍ଛା, ମନ୍ତ୍ରୀ ତମ ପାଖରେ ଆସିକି କଣ କହିଲେ?
କହିଲେ? ମନ୍ତ୍ରୀ ମାଗିଲେ ନା ଆଉ।
ମାଗିଲେ?
ହଁ।
କଣ ମାଗିଲେ?
ପ୍ଲାଜମା ମାଗିଲେ, କଣ ମାଗିଲେ?
ଆଚ୍ଛା।
ହଁ, ମନ୍ତ୍ରୀ ପରା ମତେ ରିକ୍ୱେଷ୍ଟ କଲେ, କହିଲେ ଆପଣ ଚାଲନ୍ତୁ ପ୍ଲାଜମା ଦେଇକି ଆସିବେ।
ସେଠୁ ତୁମେ କଣ କହିଲ?
ମୁଁ ଆଗ ଗୋଡଟାକୁ ହଲେଇ ହଲେଇକି ଗୋଟେ ଚିନ୍ତା କଲି।
ଆଉ ମନ୍ତ୍ରୀ?
ମନ୍ତ୍ରୀ ତ ମତେ ବୁଝଉଥାନ୍ତି, ଆପଣ ଚାଲନ୍ତୁ, ଆପଣ କେମିତି ସୁବିଧାରେ ପ୍ଲାଜମା ଦେଇକି ଆସିବେ ସେ ସମସ୍ତ ବ୍ୟବସ୍ଥା ଆମେ କରିବୁ। ମୁଁ କହିଲି ହଉ, ଏତେ ଯଦି ରିକ୍ୱେଷ୍ଟ କରୁଛନ୍ତି ଯିବା, ଦେଇ ଦେଇକି ଆସିବା।
ଆଚ୍ଛା, ମନ୍ତ୍ରୀ ତୁମକୁ କାହିଁକି ରିକ୍ୱେଷ୍ଟ କଲେ?
କାହିଁକି ନା ମୁଁ କରୋନା ଆକ୍ରାନ୍ତ ହେଇ ସୁସ୍ଥ ହେଇଛି ନା।
ଆଚ୍ଛା, ତୁମକୁ କରୋନା ହେଇଛି ବୋଲି ତୁମେ ଜାଣିଲ କେମିତି?
ଟେଷ୍ଟ ହେଲା ବୋଲି ଜାଣିଲି।
ସେଇ ଟେଷ୍ଟଟା କିଏ କଲା?
ସରକାର କଲେ।
ତୁମର ପଜିଟିଭ ବାହାରିଲା ପରେ ତୁମକୁ କୋଭିଡ ହସ୍ପିଟାଲ କିଏ ନେଲା?
ସରକାର ନେଲେ।
ସେଠି ତୁମର ଟ୍ରିଟମେଣ୍ଟ କିଏ କଲା?
ସରକାର କଲେ। ସରକାର ମତେ ସେଠିକି ନେଲେ, ତାପରେ ସେଠି ରଖିଲେ, ଖାଇବା ପିଇବାକୁ ଦେଇକି ତାପରେ ଟ୍ରିଟମେଣ୍ଟ କରି ଭଲ କଲେ।
ଆଚ୍ଛା, ଭଲ କଲା ପରେ?
ସରକାର ଆଣିକି ମତେ ଘରେ ଛାଡ଼ିଲେ।
ଆଚ୍ଛା, ସବୁ କଲା ପରେ ପୁଣି ତମ ପାଖକୁ ଆସିକି ପ୍ଲାଜମା ଦାନ କରିବା ପାଇଁ ରିକ୍ୱେଷ୍ଟ କଲେ ବୋଲି ତମେ ଖୁସି ହଉଛ?
ଆଉ ଖୁସି ହେବିନି? ଖୋଦ ମନ୍ତ୍ରୀ ଆମ ଘରକୁ ମତେ ରିକ୍ୱେଷ୍ଟ କରିବାକୁ ଆସିଥିଲେ ଟି।
ଆଚ୍ଛା, ଯେତେବେଳେ ସରକାର ତୁମର ଟେଷ୍ଟ କରେଇଲେ, ତୁମକୁ ଘରୁ ନେଲେ, ତୁମକୁ ଟ୍ରିଟମେଣ୍ଟ କରିକି ଭଲ କଲେ, ସେତେବେଳେ ଯଦି କହିଥାନ୍ତେ ଯେ ସରକାର ତୁମର ଏତେ ସବୁ କଲେ, ତେଣୁ ତୁମେ ଆଉ ଦି ଜଣଙ୍କର ଜୀବନ ବଞ୍ଚେଇବା ପାଇଁ ପ୍ଲାଜମା ଦାନ କର, ତୁମେ କ'ଣ ମନା କରିଥାନ୍ତ?
ନା, ମତେ ତ କେହି କିଛି କହିଲେନି। ମୋଠୁ ଯଦି ସେଠି ଲେଖେଇକି ବି ନେଇ ଯାଇଥାନ୍ତେ, ମୁଁ ଲେଖିଦେଇ ଆସିଥାନ୍ତି। ମୋର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ମୁଁ ନିଜେ ଯାଇକି ସେଠି ପ୍ଲାଜମା ଦେଇ ଦେଇ ଆସିଥାନ୍ତି।
ଆଉ ସେ କଥା ନ କରିକି ସରକାର କ'ଣ ତୁମ ପାଖକୁ ରିକ୍ୱେଷ୍ଟ କରିବା ପାଇଁ ଆସୁଛନ୍ତି, ମୁଁ ତ କାହିଁ କିଛି ବୁଝିପାରୁନି।
ହଁ ତ, ଏଭଳିଆ କରିଥିଲେ ଏତେବେଳକୁ ତ ସବୁ ପ୍ଲାଜମା ବ୍ୟାଙ୍କ ଫୁଲ ହେଇସାରନ୍ତାଣି।
ଆହେ, କରୋନା ରୋଗୀକି ଟ୍ରିଟମେଣ୍ଟ କରି ଭଲ କରୁଛନ୍ତି ସରକାର, ପୁଣି ପ୍ଲାଜମା ଦାନ ପାଇଁ ତୁମକୁ ଆସିକି ରିକ୍ୱେଷ୍ଟ କରିବା କ'ଣ ଦରକାର? ତେଣୁ ଏସବୁ ଭିତରେ ରଖିଦେବା କଥା ଏ ପ୍ରକାର, ଯାହା ଫଳରେ କି ମନ୍ତ୍ରୀମାନେ ଯାଇ ବୁଲନ୍ତେନି ଆଉ ଘର ଘର।
ତମ କଥା ଶୁଣି ମତେ ବି ଲାଗୁଛି ଦେଖିବା କଥା ଖବର, ରଖିବା କଥା ନଜର।
ହଁ।